ପାର୍ଟିକି ଟ୍ୟାକ୍ସ ନାହିଁ। କହିବା ପାଇଁ କାହାକୁ ଟ୍ୟାକ୍ସ ଲାଗୁଛି କି ନା ଲାଗିବା ପାଇଁ କାହାକୁ ଟ୍ୟାକ୍ସ ଲାଗୁଛି? କାହିଁ ତ GST ଲାଗିନି। କହିବା ପାଇଁ GST ଲାଗିଛି କି? GST ଲାଗିନି। ସେଥିପାଇଁ ବିଜୁ ଜନତା ଦଳ କହିବା ପାଇଁ GST ନାହିଁ କି ବିଜେପି କହିବା ପାଇଁ GST ନାହିଁ। ଆମେ ଆମର କଂଗ୍ରେସ ଦଳ, ଆମେ ଆମର କର୍ମ କରିକି ଯାଉଛୁ। ଲୋକଙ୍କର ବିଶ୍ୱାସ, ଆଶା, ବିଶ୍ୱାସ ଆମ ଉପରେ ରହିଛି। ନାଇଁ, କଂଗ୍ରେସ କେମିତି ବୋଲା? ଏବେ ଆପଣ ଦେଖୁଛୁ, ଆମେ ମୌନ ବ୍ରତ କରିଥିଲୁ। ମୌନ ବ୍ରତ ପରେ ଆମର ଆସନ୍ତା 22 ତାରିଖ କାର୍ଯ୍ୟକାରିଣୀ ମିଟିଂ ଅଛି। ତାପରେ ବିଭିନ୍ନ ସମୟରେ ଆମର ଏବେ ପଦଯାତ୍ରା, ଏବେ ଆମର ରଥଯାତ୍ରା ଆରମ୍ଭ ହେବ, ରଥ ଚାଲି ବୁଲିବ। ଆମର ବିଭିନ୍ନ ସମୟରେ ଆମ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆମେ ବି ପଛରେ ନୁହଁ। ଆମ ଭିତରେ ଖାଲି ଗୋଟେ ଯୋଗାଯୋଗ, ଗୋଟେ କୋଅର୍ଡ଼ିନେସନ୍ ହେଇଗଲେ ହେଇଗଲା। ବର୍ତ୍ତମାନ କର୍ମୀମାନଙ୍କର ଧାଇଁ ଧାଇଁ ହେଲେଣି, କର୍ମୀମାନେ ବର୍ତ୍ତମାନ ବହୁତ ଜୋର ଉଠିଲେଣି। ଆରେ ଆମର ଛାତ୍ର କଂଗ୍ରେସ ଦେଖନ୍ତୁ, ମନ୍ତ୍ରୀ ଘରେ ହେଲେ, ମହିଳାମାନେ ଟମାଟୋ ବାଇଗଣ ବିକିଲେ, ଏସବୁ ଚାଲିନି କାର୍ଯ୍ୟକ୍ରମ। ଆମର କ'ଣ ପଛରେ ଅଛି? ଆମର MP seat ଉପରେ ଆମେ ଫୋକସ୍ କରୁଛୁ, ଆମର MLA seat ଉପରେ ବି ଫୋକସ୍ କରୁଛୁ। ଆମର ବି ଫୋକସ୍ ଚାଲିଛି, ଆମ ଆଲୋଚନା ଚାଲିଛି ବିଭିନ୍ନ ସମୟରେ। ଆମର ଏବେ ବାହାରିବ, ଆମର ରଥ ବାହାରିବ। ଆମେ 9ରୁ 90 କେମିତି ଆଣିବୁ, ଆମେ ରାତି ଦିନ ଶୋଉନୁ। ଆମେ ଗ୍ରାଉଣ୍ଡରେ ଶୋଉନୁ, ଘରେ ଶୋଉଛୁ, କିନ୍ତୁ ଆଖିକି ନିଦ ନଥାଉଛି।